ରାଜ୍ୟରେ ଇ-ବସ୍ ସେବା କଥା କହିବା ପୂର୍ବରୁ ପ୍ରଥମେ ଆସନ୍ତୁ ନଜର ପକାଇବା ଓଡ଼ିଶା ସରକାରଙ୍କ ଏହି ରିପୋର୍ଟ ଉପରେ। ଏହି ଟେବୁଲ ହିଁ ଦର୍ଶାଉଛି ଓଡ଼ିଶାରେ କାହିଁକି ଅଟକିଛି ଇ-ବସ୍ ସ୍ୱପ୍ନ। ଦେଖନ୍ତୁ, ରାଜ୍ୟରେ ହାଲକା ମୋଟରଯାନ ପାଇଁ ମୋଟ ଚାର୍ଜିଂ ଷ୍ଟେସନ ରହିଛି 1014ଟି। ଖୋର୍ଦ୍ଧାରେ ସର୍ବାଧିକ 150, କଟକରେ 78 ଏବଂ ଗଞ୍ଜାମରେ ରହିଛି 65। ଗାଡ଼ି ପାଇଁ ଅଛି 2 ୱାଟ୍ ଫାଷ୍ଟ ଚାର୍ଜର 76ଟି, 4 ୱାଟ୍ ଚାର୍ଜର 347ଟି ଏବଂ ସ୍ଲୋ ଚାର୍ଜର 591ଟି। ହେଲେ ଏବେ ଏହି ଟେବୁଲ ଉପରେ ନଜର ପକାନ୍ତୁ। ଦେଖନ୍ତୁ କେତେ ବସ୍ ଚାର୍ଜିଂ ଷ୍ଟେସନ ଅଛି ଓଡ଼ିଶାରେ। ଏହାର ଉତ୍ତର ହେଉଛି ଅନୁଗୁଳରେ 0, ବାଲେଶ୍ୱରରେ 0, କଟକରେ 0, ଖୋର୍ଦ୍ଧାରେ 0, ଗଞ୍ଜାମରେ 0 ଏବଂ ସମ୍ବଲପୁରରେ 0। ଏମିତି ସବୁ ଜିଲ୍ଲାରେ ବସ୍ ଚାର୍ଜିଂ ଷ୍ଟେସନ ସଂଖ୍ୟା 0। ଏହି ଟେବୁଲରୁ ସ୍ପଷ୍ଟ ଯେ ଓଡ଼ିଶାରେ ଦୁଇ ଚକିଆ ଗାଡ଼ି ଚାର୍ଜ ହେବ, କାର୍ ଚାର୍ଜ ହେବ, କିନ୍ତୁ ଚାର୍ଜ ହୋଇପାରିବନି ଇ-ବସ୍। କେବଳ ସେତିକି ନୁହେଁ, ସରକାରୀ ଇ-ବସ୍ ପାଇଁ ଗୋଟିଏ ହେଲେ ବି ଡେଡିକେଟେଡ୍ ଚାର୍ଜର ନାହିଁ। ଖୋର୍ଦ୍ଧାରେ ସର୍ବାଧିକ 150ଟି ଷ୍ଟେସନ, କିନ୍ତୁ ଗୋଟିଏ ବି ବସ୍ ଡିପୋ ଚାର୍ଜର ନାହିଁ। ଅର୍ଥାତ୍ କେନ୍ଦ୍ର ଯେଉଁ 1000 ଇ-ବସ୍ ପିଏମ୍ ଇ-ବସ୍ ସେବାରେ ଯୋଗାଇବ, ସେସବୁ ବସ୍ ଚାର୍ଜିଂ ହେବ କେଉଁଠି ଓ କେମିତି? ଏବେ ଆଉ ଏକ ଉଦାହରଣ ଦେଉଛୁ ଯେ ଲଣ୍ଡନରେ 1700ଟି ଇ-ବସ୍ ପାଇଁ 2000 ଚାର୍ଜର ରହିଛି। ଲସ୍ ଆଞ୍ଜେଲ୍ସରେ 2000 ଇ-ବସ୍ ପାଇଁ 1800 ଚାର୍ଜର ରହିଛି। ହେଲେ ଓଡ଼ିଶାରେ 200 ବସ୍ ପାଇଁ ଗୋଟିଏ ହେଲେ ଚାର୍ଜିଂ ଷ୍ଟେସନ ନାହିଁ। ଭୁବନେଶ୍ୱର ମେୟର ମଧ୍ୟ ଇଭି ଗାଡ଼ି ଚାର୍ଜର ସ୍ଥାପନକୁ ଗୁରୁତ୍ୱ ଦେଇଛନ୍ତି। ବସ୍ ଆସିବା ପୂର୍ବରୁ ଚାର୍ଜିଂ ସେଣ୍ଟର ଶୀଘ୍ର ଖୋଲିବାକୁ ସେ ଦାବି କରିଛନ୍ତି।
ଇଭି ଗାଡ଼ି କିଣିବାକୁ ହେଲେ ଆମକୁ ଟାଇମ୍ ଲାଗିବ, ଆଉ ତା ସହିତ ଆମକୁ ତାର ଆନ୍ସିଲିଆରୀ ଜିନିଷ ଗୁଡ଼ାକ ମଧ୍ୟ ଆମକୁ ଏଠି ଆଭେଲେବୁଲ୍ କରିବା। ଗାଡ଼ି ଖରାପ ହେଲେ ସଜାଡ଼ିବା ପାଇଁ ଏଠି ମଧ୍ୟ ସୁବିଧା ନାହିଁ, ସେ ଜିନିଷ ଗୁଡ଼ାକ ରହିବା ଦରକାର। ଆମକୁ ଚାର୍ଜିଂ ଷ୍ଟେସନ ରହିବା ଦରକାର ପର୍ଯ୍ୟାପ୍ତ ପରିମାଣରେ। ଏସବୁ ରହିଲା ପରେ ଯାଇକି ଆମେ ଇଭିକି ଅପ୍ଟ କରିବା। ତା ଛଡ଼ା
ଯଦି 80 କିଲୋୱାଟ୍ରେ ଗୋଟିଏ ଲେଖାଏଁ ଚାର୍ଜର ଲାଗିବ, ତାହେଲେ ଘରୋଇ ଗାଡ଼ି ମଧ୍ୟ ଏହାକୁ ବ୍ୟବହାର କରିବା ଉଚିତ ବୋଲି କହିଛନ୍ତି ଅଲ୍ ଓଡ଼ିଶା ବସ୍ ଆସୋସିଏସନ ସମ୍ପାଦକ। ତେବେ ଓଏସ୍ଆରଟିସି ପାଖରେ ଯେତିକି ବସ୍ ଅଛି, ମାଲିକଙ୍କ ପାଖରେ ତାଠାରୁ ଅଧିକ ବସ୍ ଅଛି। ଇଭି ବସ୍ରେ ଯାତ୍ରା ପାଇଁ ଲୋକଙ୍କୁ କମ୍ ଟଙ୍କା ଦେବାକୁ ପଡ଼ିବ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ହେବ। ଏହାଦ୍ୱାରା ଗୋଟିଏ କାମରେ ଦୁଇଟି ସୁବିଧା ମିଳିବ ବୋଲି ସେ କହିଛନ୍ତି।
ଇଭି ଗାଡ଼ିର ଚାର୍ଜିଂ ସେଣ୍ଟର ଏବେ ହେଇନି। କହୁଛନ୍ତି ଯେ 200 କିଲୋମିଟର ଭିତରେ ଗୋଟେ ଲେଖା, 200ରୁ 250 କିଲୋମିଟର ଇଭି ଚାର୍ଜିଂ ହେବ। କିନ୍ତୁ ଯେଉଁ ଗାଡ଼ି ଚାଲୁଛି, ସେ ମ୍ୟାକ୍ସିମମ୍ 200ରୁ 250 କିଲୋମିଟର ଚାଲିବ ଦିନମାନ ଭିତରେ। କିନ୍ତୁ ଆମର ଯେଉଁ ବସ୍ ଗୁଡ଼ା ଚାଲୁଛି, ଷ୍ଟେଜ୍ କ୍ୟାରେଜ୍ ବସ୍, ସବୁଗୁଡ଼ା 350ରୁ 400, 400ରୁ ଏବଭ୍ 500 କିଲୋମିଟର ଚାଲୁଛି। ସେ ଗାଡ଼ି ବି ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଡ଼କ୍ସନ୍ ହେଇନି, କୌଣସି କମ୍ପାନୀ କରିନି କିମ୍ବା ସେ ଗାଡ଼ି ଇଣ୍ଡିଆ ମାର୍କେଟକୁ ଆସିନି। ତ ପ୍ରଥମେ ସେ ଗାଡ଼ି ପ୍ରଡ଼କ୍ସନ୍ ହଉ। ବର୍ତ୍ତମାନ ଏଇ ଯେଉଁ ଇଭି ଗାଡ଼ି ପଡ଼ୁଛି, ଏ 1.5 କୋଟି ଟଙ୍କା ପଡ଼ୁଛି। ଆମ ଗାଡ଼ିଟା ଆମେ 60 ଲକ୍ଷରୁ ଟଙ୍କା ଭିତରେ, 70 ଲକ୍ଷ ଟଙ୍କା ଭିତରେ ଆମ ଗାଡ଼ି ବାହାରି ଯାଉଛି। ତ ଏଇ ଯେଉଁ ଟଙ୍କାଟା ଆମ ଉପରେ ବର୍ଡ଼ନ୍ ହେବ, ତାକୁ ଗଭର୍ଣ୍ଣମେଣ୍ଟ ସବସିଡ଼ାଇଜ୍ କରୁ।
ଏବେ ଆସନ୍ତୁ ଜାଣିବା ଗ୍ଲୋବାଲ ଷ୍ଟାଣ୍ଡାର୍ଡ କ'ଣ କହେ। ୟୁରୋପ, ଆମେରିକାରେ 10ଟି ଇଭି ବସ୍ ପିଛା ଗୋଟିଏ ପବ୍ଲିକ ଚାର୍ଜର। ହେଲେ ଓଡ଼ିଶାରେ 238 ଇଭି ପିଛା ମାତ୍ର ଗୋଟିଏ ଚାର୍ଜର, ଯାହା 23 ଗୁଣ ପଛରେ।